ହ୍ୟାଲୋ, ହାଇ, ନମସ୍କାର। ମୁଁ ଶର୍ମିଷ୍ଠା, welcome back to my channel. ଆଜି ମୁଁ ଫାଷ୍ଟ କାଲି ତ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିଥିଲି, ଓଡ଼ିଆ ରେସିପି, ଆମ ଓଡ଼ିଆ ଘରର ଖାଇବା। ଆଉ ଆଜି ବି ଗୋଟେ ଓଡ଼ିଆ ଘରର ଖାଇବା ହିଁ ରେସିପି ମୁଁ ସେୟାର କରିବି। ତ ସେଇଟା ଆଉ କିଛି ନୁହଁ, ତ ସମସ୍ତଙ୍କର ମାନେ ଫେଭରେଟ୍, ତ ସମସ୍ତେ ଖାଆନ୍ତି ବି ତାକୁ, ଦେହ ପାଇଁ ସେଇଟା ବହୁତ ହି ଭଲ। ତ ସେଇଟା ଆଉ କିଛି ନୁହଁ, ସେଇଟା ହେଉଛି କଲରା ବା ବିଟର ଗାର୍ଡ଼। ତ ସେଇଟା ଆମ ଦେହ ପାଇଁ କ'ଣ ବେନିଫିଟ୍, ସେଇଟା ତ ମୋତେ କହିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଭଲସେ ଜାଣିଛନ୍ତି କଲରା ଆମ ଦେହ ପାଇଁ କେତେ ବେନିଫିସିଆଲ୍ ଆଉ ତା'ର ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଅଛି ଆଉ ବହୁତ ହି ତ ତାହାର ବେନିଫିଟ୍ କହିଲେ ବି ସରିବନି। ଏଇଟା ସବୁ ଆଣ୍ଟିଫଙ୍ଗାଲ୍ ବି, ସେଇଟା ତ ସବୁ ପାଇଁ ଏଇଟା ଆମର ଦରକାର କଲରା। ତ କଲରାକୁ ଆପଣମାନେ କିଏ କେଉଁ ୱେରେ ଖାଉଛନ୍ତି, ସେଇଟା ହେଲା ମ୍ୟାଟର୍। ତ ସମସ୍ତେ ଭଜା କିମ୍ବା ତାକୁ ଆପଣ ଗୋଟା ଏମିତି କେମିତି ବି ଭାଜିକି ମସଲା ଦେଇକି ଭାଜୁଥିବେ, ବଟ୍ ମୁଁ ଏଠି ଗୋଟେ ଯେଉଁଟା ସେୟାର କରିବି, ସେଇଟା ମୋ ମାଆଙ୍କ ଠାରୁ ମୁଁ ଶିଖିଛି। ଆଉ ସେଇଟା ବେଶୀ ଗାଁ ଲୋକମାନେ, ଭିଲେଜ୍ ଫୁଡ଼୍ ଏଇଟା, ଗାଁ ଲୋକମାନେ ବେଶୀ ଭଲ ପାଆନ୍ତି ଖାଇବାକୁ। ସେଇଟା ହେଉଛି କଲରା ଚଡ଼ଚଡ଼ି ବା କଲରା ବେସର, ତ ଯାହା ବି ଆପଣ କହିପାରିବେ। ତ ଆମ ଏପଟେ ଚଡ଼ଚଡ଼ି କୁହାଯାଏ, କଲରା ଚଡ଼ଚଡ଼ି। ତ ସେଇଟା ଆଉ ସସ୍ପେନ୍ସ ନ ରଖି ତ ମୋ ମାଆଙ୍କଠୁ କେମିତି ଶିଖିଛି ବନେଇବି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମେ ଏଠି କଲରାକୁ ଫାଷ୍ଟ ଏମିତି ଧୋଇକି ଏମିତି ଗୋଲ ଗୋଲ କରି କାଟିକି ରଖିନେଇଛି ମୁଁ। ତାପରେ ଏଠି ମୁଁ ବାଇଗଣ, ଆଳୁ, ସାରୁ ଆଉ ପୋଇ ଡଙ୍କ ଏଗୁଡ଼ାକୁ ସବୁ ମିଶେଇକି କାଟିକି ଧୋଇ ଦେଇଛି। ତ ଏଥିପାଇଁ ମସଲା ମୁଁ ନେଇଛି ସୋରିଷ, ଲଙ୍କା ଆଉ ରସୁଣ। ଆକୁ ଏବେ ଗ୍ରାଇଣ୍ଡ କରିକି ବାଟଣ ବନେଇବା। ତ ମସଲା ଗ୍ରାଇଣ୍ଡ ହେବା ଭିତରେ ଏବେ ମୁଁ କଲରାକୁ ଭାଜି ନେବି। ତେଲ ଟିକେ ଅଧିକ ପକେଇକି ୟାକୁ ଭଲସେ ଭାଜି ନେବା, ଏମିତି ସାଉଟ୍ କରିଦେବା ଟିକେ। ଏବେ ଆମେ ଏଥିରେ ହଳଦୀ ଆଡ଼୍ କରିବା। ଏବେ ଏଥିରେ ଲୁଣ ଆଡ଼୍ କରିଦେବି ଟିକେ। ତାକୁ ଟିକେ ଏବେ ଘୋଡ଼େଇ ଦେବା ଭଲସେ ହେବା ପାଇଁ। ତ ପେଷ୍ଟ ଏଠି ବନିଗଲା ବାଟଣ ପାଇଁ। ତ ଏବେ ଚାଲନ୍ତୁ କଲରା ସିଝିବାକୁ ଛାଡ଼ିଦେବା କିଛି ସମୟ। ତାପରେ ସେଇ ଆମର ଆଉ ସବୁ ଯେଉଁ ଆମର ଭେଜିଟେବଲ୍ ହେଇଗଲା, ମୁଁ ଏବେ କାଟିଦେଲି ଅଲଗା ଜାଗାକୁ। ତ ଏବେ ପୁଣି ଆଉଥରେ କଡ଼େଇ ଆଉଥରେ ଗରମ କରିକି ତା ଦେହରେ ଏବେ ଅଏଲ୍ ଦେଲି। ଅଏଲ୍ ଏବେ ଗରମ ହେଇଗଲାଣି, ଆ ଦେହରେ ଅଳ୍ପ ଫୁଟଣ ଟିକେ ଆଡ଼୍ କରିବି। ଏବେ କାଟିକି ରଖିଥିବା ଏଇ ସବୁ ପ୍ରକାର ଭେଜିଟେବୁଲ୍ସକୁ ଆ ଦେହରେ ଆଡ଼୍ କରିଦେବା। ଆ ଦେହରେ ଏବେ ହଳଦୀ ଟିକେ ଆଡ଼୍ କରିଦେବା, ଲୁଣ ଟିକେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଏବେ ୟାକୁ ସାଉଟ୍ କରିବା ଭଲସେ। ଆକୁ ବର୍ତ୍ତମାନ ସିଝିବା ପାଇଁ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ। ତ ଏଗୁଡ଼ା ସବୁ ଭେଜିଟେବୁଲ୍ ସିଝିଗଲାଣି ଭଲସେ। ଏବେ ଆ ଉପରେ ମସଲା ଏବେ ଢାଳିଦେବା। ମସଲାକୁ ୟା ସହିତ ମିଶେଇକି ଭଲସେ କଷିବେ। ଏମିତି ଭଲସେ ତାକୁ ଟିକେ ସାଉଟ୍ କରିବା, ବାଟଣଟା ଭଲସେ କଷି ହେବା ଯାଏ। ବେଶୀ କଷିବେନି, କାହିଁକିନା ବେଶୀ କଷିଲେ ଏଇଟା ପିତା ହେଇଯାଏ। ତାକୁ ବାସ୍ ହାଲକା ହାଲକା ଏମିତି କଷିବେ କଞ୍ଚା ସ୍ମେଲ୍ ଯିବା ପାଇଁ। ଏବେ ୟା ଦେହରେ ମସଲା ପାଣି ଆଡ଼୍ କରିଦେବା। ଏବେ ୟା ଦେହରେ ପାଣି ଆଡ଼୍ କରିଦେବା। କଷି ହେଇ ଆସିଲାଣି। ତ ପାଣି ଟିକେ ଫୁଟିଗଲେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ କଲରା ପକାଇବା, ଆମେ ଆଡ଼୍ କରିବା। ତାକୁ ଘୋଡ଼େଇ ଦେବା। ଏବେ ଅଲରେଡ଼ି ମସଲା ଏଠି ହେଇଗଲାଣି ଆଉ ଫୁଟି ବି ଗଲାଣି ପାଣି। ତ ଏଥିରେ ଏବେ କଲରାକୁ ଯେଉଁ ଭାଜିକି ରଖିଛି ତାକୁ ଆଡ଼୍ କରିଦେବା। ତ ଏଠି ଫାଇନାଲି ପୁରା ହେଇଗଲା, କଲରାଟା ପାଣି ଗୁଡ଼ା ସୋକ୍ କରିଗଲାଣି। ତ କଲରା ଚଟଣି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ତ ଫିନାଲି ଏଠି ଆମର କଲରା ଚଡ଼ଚଡ଼ି ବା କଲରା ମସଲା, ଯେଉଁ ଆମର ସୋରିଷ ମସଲା ଦିଆ କଲରା ଚଡ଼ଚଡ଼ି ରେଡ଼ି ହେଇଯାଇଛି। ଆକୁ ଗରମା ଗରମ ଭାତ ସହିତ ଆପଣ ଖାଇପାରିବେ ଆଉ କିମ୍ବା ଆପଣ ରୁଟି, ନାନ୍ ଯାହା ବି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। କାହିଁକିନା କଲରାଟା ଆମ ଦେହ ପାଇଁ ବହୁତ ହି ବେନିଫିସିଆଲ୍। ବହୁତ ଟେଷ୍ଟି ବି ହେଇଥିବ ଲାଗୁଛି, ତ ମସ୍ତ ଦେଖା ବି ଯାଉଛି। ତ ଏମିତି ଟାଇପ୍ର ବନାନ୍ତୁ ଆଉ ନିଜ ଘର ଲୋକଙ୍କୁ ନିଜେ ଖାଇବାକୁ ଦିଅ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ତାପରେ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଟେଷ୍ଟ ଲାଗିଲା, କ'ଣ ନାହିଁ। ତ ରେସିପିଟି କେମିତି ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, କାହିଁକିନା ସର୍ବପ୍ରଥମେ ସବୁ ନୋଟିଫିକେସନ୍ ଆପଣ। ଏମିତି ହିଁ ମୁଁ ବନେଇଲି, ତ ଟେଷ୍ଟ ବି ବହୁତ ଭଲ ଲାଗିଲା। ତ କଲର୍ ଅବଶ୍ୟ ଏଇ ଯେଉଁ ଲଙ୍କା, ଶୁଖିଲା ଲଙ୍କାଟା ଟିକେ କଲର୍ ନଥିଲା, କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା। ଆଉ ଆପଣମାନେ ବି ଏମିତି ବନାନ୍ତୁ ଘରେ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ, ସମସ୍ତେ ବହୁତ ଖୁସି ବି ହେବେ। ଆଉ କେମିତି କ'ଣ ବନେଇଲେ ଆଉ କେମିତି କ'ଣ ଟେଷ୍ଟ ହେଲା, ମୋ ସହିତ ସେଇଟା ସେୟାର କରିବେ ନିହାତି। କେବେ ବି ଭୁଲିବେନି ସେୟାର କରିବା ପାଇଁ, କମେଣ୍ଟରେ ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଥମ୍ସ ଅପ୍ କରିଦେବେ ଗୋଟେ, ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, କାହିଁକିନା ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ମୁଁ ଯେଉଁ ଭିଡ଼ିଓ ଫାଷ୍ଟ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ଯିବ। ତ କରନ୍ତି ଆଉ ଏମିତି ଭଲ ପାଇବା ସମସ୍ତେ ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଏବେ ଯେଉଁ କୋଭିଡ଼ ସିଚୁଏସନ୍ରେ ଯେତେ ବାହାରକୁ କମ୍ ଯିବେ ସେଟା ଭଲ, ଆଉ ଚେଷ୍ଟା କରିବେ ଯେତେ କମ୍ ବାହାରକୁ ଯିବେ ଆଉ ଆମର ପ୍ରିକସନ୍ ୟୁଜ୍ କରିବେ, ଯାହା ବି କହିଥିଲି ସବୁ, କାଢ଼ା ଯେମିତି ବନେଇଥିଲି। ଆଉ ଯଦି ଆପଣଙ୍କୁ ଥଣ୍ଡା ଲାଗୁଛି, ତ ମୋତେ ବି ଥଣ୍ଡା ହେଇଥିଲା ରିସେଣ୍ଟ, ମୁଁ ସେଇ ସେମ୍ ପ୍ରୋସେସ୍ରେ ଷ୍ଟିମ୍ ନେଲି ଆଉ କାଢ଼ା ବି ପିଇଲି। ତ ମେଡ଼ିସିନ ଅପେକ୍ଷା ସେଇଟା ଅଧିକ କାମ ଦେବ। ତ ଏଗୁଡ଼ା କରିବା କେବେ ଭୁଲିବେନି। ରହୁଛି ଏତିକି, ତାପରେ ନେକ୍ସଟ ଭିଡ଼ିଓରେ ଦେଖାହେବ ଗୋଟେ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଲଭ୍ you.